ମୁଇଁ ହେଉଛି ପଙ୍କଜିନୀ ମୁଦୁଲି, ବଇପୁର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜିକୁ ପ୍ରାୟ 4 ମାସ ହେଲା, ଏପ୍ରିଲ ମାସରୁ ଆମର ସାର୍ ଜଣେ ଅବସର ନେଇଛନ୍ତି। ଆଉ ସେଦିନୁ ଆମ ସ୍କୁଲ 59ଟା ଛୁଆରେ ମୁଇଁ ଏକଲା ପରିଚାଳନା କରୁଥିଲି। ଆଉ ଆଜି ବହୁତ ଦିନରୁ ଆମର ଯୁଧିଷ୍ଠିର ଦେବ ଆସିଲେ, 4 ମାସ ହେଲା, ଦୀର୍ଘ 4 ମାସ ପରେ ଆମର ଆଜ୍ଞା ଆସିଲେ। ଆମେ ବହୁତ ଖୁସି ଅଛୁ ଜଣେ ଆଦର୍ଶ ଶିକ୍ଷକ ପାଇକିରି। ସେ ଜଣେ ଉତ୍ତମ ଚରିତ୍ରବାନ ଶିକ୍ଷକ ଆଉ ଆମେ ଗ୍ରାମବାସୀ ତଥା ସମସ୍ତେ ବହୁତ ଖୁସି ହଉ। ସେଥିର୍ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେ। ଆଉ ଏତିକି କହିକିରି ମୁଇଁ ବକ୍ତବ୍ୟ ଶେଷ କରୁଛି।
ଯୁଧିଷ୍ଠିର ଦେବ। ଆଜି ବଇପୁର ସ୍କୁଲରେ ପ୍ରଥମ କରି ଜଏନ୍ କଲି। ଆଗରୁ ମୁଇଁ ମାନପୁର ସ୍କୁଲରେ ଥିଲି।
ଆଜ୍ଞା।
ମାନପୁର ସ୍କୁଲରୁ ଆଜି ବଇପୁର ସ୍କୁଲକୁ ଆସିଲି। ବଇପୁର ସ୍କୁଲରେ ପଙ୍କଜିନୀ ମୁଦୁଲି ଶିକ୍ଷୟିତ୍ରୀ ଥିଲେ। ସେ ମୋର ଜଏନିଂ ରିପୋର୍ଟ ଦାଖଲ କଲେ।
ମୋ ନାଁ ଟଙ୍କଧର ମହାଲିଙ୍ଗ, ଏଇ ବଇପୁର ଓପରା ସ୍କୁଲର ସଭାପତି ଆଏ। ଆମର ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିଲେ, ଗତ 2 ମାସ ପର୍ଯ୍ୟନ୍ତ ଶିକ୍ଷକ ନାଇଁ ଥାଇ ଜଣେ ଶିକ୍ଷୟିତ୍ରୀ 59 ଛୁଆକୁ ପରିଚାଳନା କରୁଥିଲେ। ସେଥିଲାଗି ଆମେ ବହୁତ ଦୁଃଖିତ ଥିଲୁ। ଆଜିକା ଆମର ଆପତ୍ତି ଅଭିଯୋଗ ଅନୁସାରେ ଭେଡ଼େନ ବିଓ ଏବଂ ବରଗଡ଼ ଡିଇଓ ଆମର ଆପତ୍ତି ଅଭିଯୋଗକେ ମାନିଲେ ଆର୍ ଆମକୁ ତାର୍ ମାନେ ଗୋଟେ ଉତ୍ତମ ଧରଣର ଶିକ୍ଷକ ଦେଇଛନ୍। ସେଥିଲାଗି ଆମକୁ ବହୁତ ଖୁସି ଆଏ। ଆର୍ ସେ ଅଫିସରମାନଙ୍କୁ ଆଜ୍ଞାକୁ କୋଟି କୋଟି ମୋର ଜୁହାର, ଆର୍ ଆମ ଗ୍ରାମବାସୀଙ୍କର ଜୁହାର, ଆମ ଅଞ୍ଚଳର ଜୁହାର। ତାହାକୁ ସେ ଆମର କଥାକେ ମାନିଛନ୍। ଆଜି ଆମର ଗୋଟେ ପୂର୍ବତନ ତାର ପୁରୁଣା ସ୍କୁଲ, ଏଇ ପୁରୁଣା ସ୍କୁଲର ଜଣେ ଶିକ୍ଷକକେ ପାଇକିରି ଆମର ଗ୍ରାମବାସୀ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅଭିଭାବକମାନେ ବହୁତ ଖୁସି ଅଛୁ।